4 ମାସର ପ୍ରେମ 4 ଦିନରେ ଶେଷ। ସନ୍ଦେହଜନକ ଅବସ୍ଥାରେ ନବବିବାହିତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କନ୍ଧରା ଗାଁରେ। ମୃତକ ଜଣକ ସେହି ଗାଁର ଦୀପାଲି ମହାରଣା। ଦୀପାଲି ଏହି ମାସ 25 ତାରିଖରେ ପରଜଙ୍ଗ ଥାନା ହାତୀଲୁଚାଣୀ ଗାଁର ବୀରେନ ନାୟକକୁ ପ୍ରେମ ବିବାହ କରିଥିଲେ। ବୀରେନ ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ପାଣି ବୋତଲ ବିକ୍ରି କରୁଥିବା ବେଳେ 4 ମାସ ତଳେ ଦୀପାଲିଙ୍କ ସହିତ ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ତାଙ୍କର ଦେଖା ହୋଇଥିଲା। ଏହାପରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଉଭୟଙ୍କ ମଧ୍ୟରେ 4 ମାସ ହେବ ପ୍ରେମ ସମ୍ପର୍କ ହୋଇଥିବା ବେଳେ ଜୁଲାଇ 25ରେ ଉଭୟ ଘରୁ ଲୁଚି ଏକ ମନ୍ଦିରରେ ବିବାହ କରିଥିଲେ। ଗତକାଲି ଦୀପାଲି ଓ ବୀରେନ ନିଜ ଶ୍ୱଶୁର ଘରକୁ ଆସିଥିଲେ। ତେବେ ସେଠାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମୋବାଇଲ ଫୋନକୁ ନେଇ ପାଟିତୁଣ୍ଡ ହୋଇଥିଲା। ତାର କିଛି ସମୟ ପରେ ଦୀପାଲିଙ୍କ ମୃତଦେହ କନ୍ଧରା ଗାଁ କାଜୁ ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛି। ପୋଲିସ ଦୀପାଲିଙ୍କ ସ୍ୱାମୀ ବୀରେନ ନାୟକକୁ ଅଟକ ରଖି ପଚରାଉଚରା କରୁଛି।
ଚୁଡ଼ିଟା ବି ହାତରେ ସବୁ ଉପରେ ଥିଲା। ଚୁଡ଼ିଟା ବି ଉପରେ।